ସରକାରଙ୍କର ଜନହିତକର ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ପାଇଁ ପ୍ରତି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ମାତ୍ର ଖାଦ୍ୟ ବ୍ୟବସ୍ଥାକୁ ନେଇ ବିଭିନ୍ନ ସ୍ଥାନରେ ମାରପିଟ ଏବଂ ଗଣ୍ଡଗୋଳ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ବାଲିଆପାଳ ସାଉଡ଼ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶହ ଶହ ଲୋକମାନେ ଖାଇବାକୁ ନ ପାଇ ଉପବାସରେ ଫେରିଯିବାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସାଉଡ଼ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ପାଇଁ ଘୋଷଣା କରାଯାଇଥିବା ବେଳେ ପଞ୍ଚାୟତର ପିଲାଠାରୁ ଆରମ୍ଭ କରି ମହିଳା, ପୁରୁଷ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ଭାତ, ମାଂସ, ମାଛ ତରକାରୀ ହୋଇଥିବା ବେଳେ ଖାଇବା ଆରମ୍ଭ ହେବାର କିଛି ସମୟ ପରେ ଭାତ ଓ ତରକାରୀ ସବୁ ସରିଯାଇଥିଲା। ମାତ୍ର ଖାଲି ପତ୍ର ଧରି ଶହ ଶହ ଲୋକମାନେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ବସି ରହିବାରୁ ଏହି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା।
ଆପଣମାନେ ଏଠି ବସିଛନ୍ତି, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
20 ମିନିଟ୍ ହେଲା।
ଏଠି ଅସୁବିଧା କିସ ହେଇଛି? କାହିଁକି ବସୁଛନ୍ତି ଏଠି?
ଖାଇବା ପାଇଁ ଅସୁବିଧା।
କିସଟା କାହିଁକି, ମାନେ କିସ?
ଆମର ତ ବସିଲା ବେଳକୁ ଭାତ ନାହିଁ, ତରକାରୀ ନାହିଁ, ଆମେ ବସିବାର।
ଆଚ୍ଛା।
ସାଉଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ 1.5 ଲକ୍ଷ ଟଙ୍କା ମାରିକିନି ପଳେଇଛି। ବର୍ତ୍ତମାନ ଲୋକମାନେ ଖାଇବା ପାଇଁ ବସି ରହିଛନ୍ତି।
ଏଠି କେତେ ସମୟ ହେଲା ବସିଲେଣି ପାଖାପାଖି?
2 ଘଣ୍ଟା ଉପରେ ହେଇଗଲାଣି।
ଏଠି ବ୍ୟବସ୍ଥା କିସ ଥିଲା?
ମାଂସ ଭାତ ଥିଲା।
ଆଚ୍ଛା।
ମାଛ ବି ଥିଲା। 2 ଘଣ୍ଟା ଉପରେ ବସିଲେଣି ଲୋକ। ଦୁଇ ସରପଞ୍ଚ ସବୁ ପଳେଇଗଲେଣି ଲୋକ।